ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଜଣେ ମହିଳାଙ୍କ ସହ ସମ୍ପର୍କ ସ୍ଥାପନ କରିବା ଏବଂ ତାଙ୍କ ଅଜାଣତରେ ଫୋନ୍ ପେ ଆକାଉଣ୍ଟରୁ 4,50,000 ଟଙ୍କା ନିଜ ଆକାଉଣ୍ଟକୁ ସ୍ଥାନାନ୍ତର କରିନେବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ବଡ଼ବଜାର ଥାନା ପୁଲିସ। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଖଣ୍ଡରାବଳି ଗ୍ରାମର ଡି ସୁନୀଲ କୁମାର ପାତ୍ର। ସୂଚନାଯୋଗ୍ୟ ଯେ ବଡ଼ବଜାର ଥାନା ଅଞ୍ଚଳର ଜଣେ 31 ବର୍ଷୀୟ ମହିଳା ତାଙ୍କ ସ୍ୱାମୀଙ୍କଠାରୁ କୋର୍ଟଙ୍କ ନିର୍ଦ୍ଦେଶ ମାଧ୍ୟମରେ 4,50,000 ଟଙ୍କା କ୍ଷତିପୂରଣ ପାଇଥିଲେ। ଅଭିଯୁକ୍ତ ସୁନୀଲ ସେହି ଅଞ୍ଚଳରେ ରହୁଥିବାରୁ ମହିଳାଙ୍କ ସହ ପରିଚିତ ହୋଇଥିଲେ। ପରେ ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କ ସହ ସମ୍ପର୍କ ସ୍ଥାପନ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ବିଶ୍ୱାସର ସୁଯୋଗ ନେଇ ଅଭିଯୁକ୍ତ ତାଙ୍କ ମୋବାଇଲ ପାସୱାର୍ଡ ଜାଣି ନେଇଥିଲେ। ପରେ ମହିଳାଙ୍କ ଅଜାଣତରେ ତାଙ୍କ ଫୋନ୍ ପେ ଆକାଉଣ୍ଟରେ ଥିବା ସମ୍ପୂର୍ଣ୍ଣ 4,50,000 ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିନେଇଥିବା ଅଭିଯୋଗ ରହିଛି। ଘଟଣା ସମ୍ପର୍କରେ ମହିଳା ଅଭିଯୁକ୍ତଙ୍କୁ ପଚାରିବାରୁ ସେ ତାଙ୍କୁ ଧମକ ଦେବା ସହ ପରିବାର ସଦସ୍ୟଙ୍କ ନିକଟରେ ସେମାନଙ୍କ ସମ୍ପର୍କ ପ୍ରକାଶ କରିବାର ଭୟ ଦେଖାଇଥିଲେ। ଘଟଣାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରି ଅଭିଯୁକ୍ତ ସୁନୀଲ କୁମାର ପାତ୍ରଙ୍କୁ ଗିରଫ କରାଯିବା ଥାନା ଅଧିକାରୀ ଆଶିଷ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସୁନୀଲ ପୂର୍ବରୁ ଏକ ଘରୋଇ ସଂସ୍ଥାରେ ଋଣ ବିଭାଗରେ ମଧ୍ୟ କାର୍ଯ୍ୟ କରୁଥିଲେ। ଋଣ କରାଇଦେବା ବାହାନାରେ ଭଞ୍ଜନଗର, ଆସିକା, କବି ସୂର୍ଯ୍ୟନଗର, ହିଞ୍ଜିଳିକାଟୁ, ବ୍ରହ୍ମପୁର ଅଞ୍ଚଳର ବିଭିନ୍ନ ଗ୍ରାହକଙ୍କଠାରୁ ଆଗୁଆ ବଡ଼ ରକମର କମିଶନ ମଧ୍ୟ ଆଦାୟ କରୁଥିଲେ ବୋଲି ଠକାମିର ଶିକାର ହୋଇଥିବା ଗ୍ରାହକମାନେ ମୁହଁ ଖୋଲିଛନ୍ତି। ଏତଦ୍ବ୍ୟତୀତ ସୁନୀଲ ନିଜ ବନ୍ଧୁ ଓ ସମ୍ପର୍କୀୟମାନଙ୍କ ଠାରୁ ମଧ୍ୟ ବିଭିନ୍ନ ସମୟରେ ଟଙ୍କା ଧାର ନେଇ ଫେରାଇ ନଥିବା ଏବଂ ଫୋନ ଉଠାଉନଥିବା ମଧ୍ୟ ଖବର ରହିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।